ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ନିଜକୁ ଅନ୍ୟ ସହ ତୁଳନା କରି ନିଜକୁ ଛୋଟ ବୋଲି ଭାବୁଛନ୍ତି। ଏହି ସଂସାରରେ ଏମିତି କିଛି ଲୋକ ରହିଥାନ୍ତି, ଯେଉଁମାନେ ନିଜ ସୌନ୍ଦର୍ଯ୍ୟ, ଗୁଣ ଓ ବୁଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସବୁବେଳେ ଏହି କଥା ଗୁଡ଼ିକୁ ନେଇ ଦୁଃଖରେ ରହୁଛନ୍ତି। କିନ୍ତୁ ଯଦି ଆଜିର ଏହି ଭିଡ଼ିଓକୁ ଆପଣ ଦେଖିବେ, ତେବେ ନିଜକୁ କାହା ସହ ତୁଳନା ନ କରି ବହୁତ ସୁଖ ଏବଂ ନିଜକୁ ଗର୍ବ ମନେ କରିବେ। ଏକ ସମୟର କଥା, କୌଣସି ଏକ ଜଙ୍ଗଲରେ ଗୋଟିଏ କାଉ ରହୁଥାଏ। ସେ ବହୁତ ଖୁସି ଥିଲା, କାରଣ ତାର ବେଶୀ କିଛି ଇଚ୍ଛା ନଥିଲା। କାଉଟି ନିଜ ଜୀବନରେ ସନ୍ତୁଷ୍ଟ ଥିଲା। କିନ୍ତୁ ଥରେ ଜଙ୍ଗଲରେ ଏକ ହଂସକୁ ଦେଖି କାଉଟି ମନେ ମନେ ଭାବିଲା, ଏହି ପ୍ରାଣୀଟି କେତେ ସୁନ୍ଦର! ଏହିଭଳି ପ୍ରାଣୀକୁ ମୁଁ ଆଗରୁ କେବେ ଦେଖିନଥିଲି। ଏତେ ସଫା ଓ ଧଳା ଏହି ପ୍ରାଣୀ। ଏହି ପ୍ରାଣୀଟି ପୁରା ଜଙ୍ଗଲରେ ସମସ୍ତଙ୍କଠୁ ବହୁତ ଧଳା ଓ ସୁନ୍ଦର। ଏହି କାରଣରୁ ସେ ବହୁତ ଖୁସି ରହୁଥିବ। କାଉଟି ହଂସର ପାଖକୁ ଗଲା ଓ ପଚାରିଲା, ଭାଇ, ତୁମେ ତ ସୁନ୍ଦର, ଏହି କାରଣରୁ ତୁମେ ବହୁତ ଖୁସି ଥିବ। ଏହି କଥା ଶୁଣି ହଂସ କହିଲା, ହଁ, ମୁଁ ପୂର୍ବରୁ ବହୁତ ଖୁସିରେ ରହୁଥିଲି, ଯେଉଁ ପର୍ଯ୍ୟନ୍ତ ମୁଁ ଶୁଆକୁ ଦେଖିନଥିଲି। ଶୁଆକୁ ଦେଖିବା ପରେ ଲାଗିଲା କି ଶୁଆଟି ପୃଥିବୀର ସବୁଠୁ ସୁନ୍ଦର ପ୍ରାଣୀ। ଆମ ଦୁଇ ଜଣଙ୍କ ଶରୀରରେ କେବଳ ଗୋଟିଏ ହିଁ ରଙ୍ଗ ରହିଛି, କିନ୍ତୁ ଶୁଆର ଶରୀରରେ ଦୁଇ ଦୁଇଟା ରଙ୍ଗ ରହିଛି। ତାରି ବେକରେ ଲାଲ ରଙ୍ଗର ଏକ ଘେରା ରହିଛି, ତା ସହ ପୁରା ଶରୀର ସବୁଜ ରଙ୍ଗ। ସତରେ ଶୁଆ ବହୁତ ସୁନ୍ଦର। ବର୍ତ୍ତମାନ କାଉଟି ଭାବିଲା କି ହଂସ ତ ଶୁଆକୁ ସବୁଠାରୁ ସୁନ୍ଦର ବୋଲି କହୁଛି, ତେବେ ଶୁଆକୁ ଦେଖିବାକୁ ପଡ଼ିବ। କାଉ ଶୁଆର ପାଖକୁ ଗଲା ଓ ପଚାରିଲା, ଭାଇ, ତୁମେ ଦୁଇ ଦୁଇଟା ରଙ୍ଗ ପାଇ ବଡ଼ ଖୁସି ଥିବ। ଏହା ଶୁଣି ଶୁଆଟି କହିଲା, ହଁ, ମୁଁ ସେଇ ସମୟ ଯାଏଁ ଖୁସି ଥିଲି, ଯେଉଁ ସମୟ ଯାଏଁ ମୁଁ ମୟୂରକୁ ଦେଖିନଥିଲି। ମୋ ପାଖରେ ତ କେବଳ ଦୁଇଟି ରଙ୍ଗ ଅଛି, କିନ୍ତୁ ମୟୂର ଶରୀରରେ ନାନା ବେରଙ୍ଗର ରଙ୍ଗ ରହିଛି। ଏବେ କାଉଟି ଭାବିଲା କି ସବୁଠାରୁ ଅଧିକ ଖୁସି କିଏ, ଏହା ତ ମୁଁ ଖୋଜି କରି ହିଁ ରହିବି। ତେଣୁ ମୋତେ ଏବେ ମୟୂରକୁ ଭେଟିବାକୁ ପଡ଼ିବ। କାଉଟି ମୟୂରକୁ ଜଙ୍ଗଲରେ ଖୋଜିଲା, କିନ୍ତୁ ପୁରା ଜଙ୍ଗଲରେ ଗୋଟିଏ ବି ମୟୂରକୁ ସେ ପାଇଲା ନାହିଁ। କାଉଟି ମୟୂରକୁ ଖୋଜି ଖୋଜି ଏକ ଚିଡ଼ିଆଖାନାରେ ପହଞ୍ଚିଗଲା। କାଉଟି ସେଠାରେ ଦେଖିଲା କି ମୟୂରକୁ ଦେଖିବାକୁ ବହୁତ ସାରା ଲୋକ ଆସିଛନ୍ତି। ମୟୂର ପାଖରେ ଭଲ ଭିଡ଼ ଥିଲା। ସବୁ ଲୋକ ଗଲା ପରେ କାଉ ମୟୂରକୁ ପଚାରିଲା, ଭାଇ, ତୁମେ ଦୁନିଆର ସବୁଠାରୁ ସୁନ୍ଦର ଜୀବ। ତୁମର ନାନା ବେରଙ୍ଗର ରଙ୍ଗ ରହିଛି। ତୁମ ସହିତ ଲୋକେ ଫଟୋ ଉଠାଉଛନ୍ତି। ତୁମକୁ ତ ବହୁତ ଭଲ ଲାଗୁଥିବ। ଏହା ଛଡ଼ା ତୁମେ ଦୁନିଆର ସବୁଠୁ ଖୁସି ଜୀବ। ଏହି କଥା ଶୁଣି ମୟୂର ବହୁ ଦୁଃଖୀ ହୋଇ କହିଲା, ଭାଇ, ଯଦି ବି ମୁଁ ସୁନ୍ଦର, ତେବେ କ'ଣ ଫରକ ପଡ଼ୁଛି? ମୋତେ ଲୋକମାନେ ଏଇ ଚିଡ଼ିଆ ଘରେ ବନ୍ଦୀ କରି ରଖୁଛନ୍ତି, କିନ୍ତୁ ତୁମକୁ କିଏ ବି ଚିଡ଼ିଆ ଘରେ ବନ୍ଦୀ କରିକି ରଖୁନାହାନ୍ତି ଏବଂ ତୁମେ ଯେଉଁଠାକୁ ଚାହିଁବ ସେଠାକୁ ନିଜ ଇଚ୍ଛାରେ ବୁଲିପାରିବ। ଏହି କାରଣରୁ ଦୁନିଆର ସବୁଠାରୁ ସନ୍ତୁଷ୍ଟ ଏବଂ ଖୁସି ଜୀବ ତୁମେ ହିଁ ହେବା କଥା, କାରଣ ତୁମେ ମୁକ୍ତ ରହୁଛ। କାଉଟି ଆଶ୍ଚର୍ଯ୍ୟ ହୋଇ ରହିଗଲା, କାରଣ ତାର ଜୀବନର ଗୁରୁତ୍ୱ ଅନ୍ୟ ଜଣେ କହିଗଲା। ତେବେ ବନ୍ଧୁଗଣ, ଏଇଭଳି ଆମ ଲୋକମାନେ ମଧ୍ୟ କରୁଛନ୍ତି। ଆମେ ନିଜର ଖୁସି ଓ ଗୁଣର ତୁଳନା ଅନ୍ୟ ସହ କରୁଛନ୍ତି, ଏଇଭଳି ଲୋକ ସହିତ କରୁଛନ୍ତି ଯାହାର ରହିବା ସହିବାର ପରିବେଶ ଆମଠାରୁ ସମ୍ପୂର୍ଣ୍ଣ ଅଲଗା। ଆମର ଜୀବନରେ ଏମିତି ବହୁ କିଛି ଜିନିଷ ରହିଛି, ଯାହା କେବଳ ଆମରି ପାଖରେ ହିଁ ଅଛି, କିନ୍ତୁ ଆମେ ତାର ଗୁରୁତ୍ୱ ବୁଝି ଖୁସି ନୁହନ୍ତି। ଏହା ସହ ଅନ୍ୟର ଛୋଟ ଖୁସି ମଧ୍ୟ ଆମକୁ ବଡ଼ ଲାଗିଥାଏ, ଯାହାଦ୍ୱାରା ଆମେ ନିଜର ବଡ଼ ଖୁସିକୁ ଅଣଦେଖା କରି ଦେଉଛନ୍ତି। ତେଣୁ ଜୀବନରେ କେବେ ବି ନିଜକୁ ଅନ୍ୟ ସହ ତୁଳନା କର ନାହିଁ। ବନ୍ଧୁଗଣ, କାହାଣୀଟି ଶେଷ ହୋଇଯାଇଛି। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସୁଛି, ତେବେ ଏଇଭଳି ମନେ କରୁଥିବା ସାଙ୍ଗ ପାଖକୁ ସେୟାର କରନ୍ତୁ। ଏହାଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।